ବିନାଶ ମୋହର। ଦେବକୀର ପୁତ୍ର ଭଣଜା ହାତରେ ବିନାଶ ମୋହର। କୋଷ ମୁକ୍ତ ହେଲେ ମୋର ଶାଣିତ କୃପାଣ। ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି। ଭାଙ୍ଗି ପଡ଼େ ଗିରି ଶୃଙ୍ଖମାଳ। ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ପୃଥିବୀ ପୃଷ୍ଠକୁ। ଅର୍ଥାତ୍ ଅହಂ ଏକମ୍, ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି।
ମହାରାଜ,
ମହାମନ୍ତ୍ରୀ,
ମଧୁସୂଦୀ ଜାଣିଛି ବାରଟା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହୋଇସାରିଛି ମହାରାଜ।
ଦେବକୀର ଅଷ୍ଟମ ସନ୍ତାନ ଜନ୍ମ ହେଇଛି।
ହଁ ମହାରାଜ।
ଏଇ ଆସ ଦେବକୀ ବସୁଦେବକୁ ନିଧନ କରିବ ଚିରଶତ୍ରୁକୁ ମୋର। ଏଇ ଆସ ଦେବକୀ ଆଉ ବସୁଦେବକୁ ସମ୍ମୁଖେ ମୋହର। ଦେ, ଦେ ଦେବକୀ, ଦେ।
ନା ଭାଇ।
ଦେ, ମୋ ଦର୍ପଣ ସିନା ଅପେକ୍ଷା କରିଛି ଦେବକୀ। ଦେ ତୋର ସେ ସନ୍ତାନକୁ ମୋ ହସ୍ତରେ ଟେକି ଦେ। ଦେ ଦେବକୀ, ଦେ।
ଏଇ ତ ପୁତ୍ର ସନ୍ତାନ ନୁହେଁ ଭାଇ। ଆପଣଙ୍କ ସନ୍ତାନ ତ ପୁତ୍ର ସନ୍ତାନ, ଏଇ ତ କନ୍ୟା ସନ୍ତାନ ଭାଇ।
କଣ କହିଲୁ ଦେବକୀ?
ଆମର ଏ ଅଷ୍ଟମ ଗର୍ଭର ସନ୍ତାନ ଏକ କନ୍ୟା ସନ୍ତାନ ଜାତ ହୋଇଛି।
ଏହା କିପରି ସମ୍ଭବ ଦେବକୀ? ଦେବବାଣୀ ତାହେଲେ ମିଥ୍ୟା?
ହଁ ଭାଇ, ସେ ସବୁ ମିଥ୍ୟା।
ଏହା ସମ୍ଭବ କିପରି ଦେବକୀ? ନା ଦେବକୀ, ନା। ଦେବବାଣୀ ଏ ପର୍ଯ୍ୟନ୍ତ ମିଥ୍ୟା ହେଇନି ଦେବକୀ। ତୁ ବୁଝିପାରିବୁନି ଦେବକୀ, ଦେବତାମାନଙ୍କ କୂଟ ଚକ୍ର ଏହା।
ଦେବକୀ ଭଉଣୀ ପ୍ରତି ଏତେ ନିଷ୍ଠୁରତା କାହିଁକି?
ଦେବକୀ,
ଗୋଟି ଗୋଟି କରି ମୋର ସମସ୍ତ ସନ୍ତାନଙ୍କୁ ନଷ୍ଟ କରିଛନ୍ତି ଆପଣ। ହେଲେ ଏ ତ ପୁତ୍ର ସନ୍ତାନ ନୁହେଁ, ଏ ତ କନ୍ୟା ସନ୍ତାନ।
ଦେବକୀ, ତୋ ସମସ୍ତ ସନ୍ତାନ ମୋ ଶତ୍ରୁ। ଦେବକୀ, ତୋ ଗର୍ଭର ସନ୍ତାନ ମାନେ ମୋ ଭଣଜା ମତେ ମାରିବ। ତାମାନେ ମୋ ଭଣଜା ହାତରେ ହେବ ମୋର ମୃତ୍ୟୁ। ତୁ ତ ମୋ ପ୍ରଧାନ ଶତ୍ରୁ ଦେବକୀ। ଦେବକୀ, ତୁ ଜାଣିଛୁ ଦେବକୀ, ନାରୀ ରୂପେ ଦେବତା ମାନେ ଜନ୍ମ ହେଇ ଅସାଧ୍ୟକୁ କରିଛନ୍ତି ସାଧନ। ତୁ ଜାଣିଛୁ, ଅକ୍ଷୟ ଶୁମ୍ଭ ଆଉ ନିଶୁମ୍ଭ ଆଉ ସେଇ ଦର୍ପଦଳନ ମହିଷାସୁର, ସମସ୍ତେ ଗୋଟି ଗୋଟି କରି ନାରୀ ହସ୍ତେ ହୋଇଛନ୍ତି ନାଶ। ଆଉ ତୁ କହୁଛୁ କନ୍ୟା ହେଇଛି।
ହଁ ଭ୍ରାତା, ଦୈବବାଣୀ ତ କହିଥିଲା ଆପଣଙ୍କ ଶତ୍ରୁ ପୁତ୍ର ସନ୍ତାନ ବୋଲି। ହେଲେ ମୋର ତ କନ୍ୟା ସନ୍ତାନ ଜାତ ହେଇଛି। ହେ ଭ୍ରାତା।
ପୁତ୍ର ସନ୍ତାନ କହିନି ଦେବକୀ, ଅଷ୍ଟମ ସନ୍ତାନ ହାତରେ ହେବ ମୋ ମୃତ୍ୟୁ। ସେଇଟା କନ୍ୟା ସନ୍ତାନ ହଉ ନା ପୁତ୍ର ସନ୍ତାନ ହଉ। ଦେ ଦେବକୀ, ଦେ, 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 ଦେ ଦେବକୀ, ଦେ, ଦେ, ଦେ। ବସୁଦେବ, ବସୁଦେବ, ବସୁଦେବ।
ଦେଇଦିଅ ଦେବକୀ।
ଦେ।
ଦେଇଦିଅ।
ଦେ।
ଦେବକୀ।
ଦେ ଦେବକୀ, ଦେ, ଦେ ଦେବକୀ। ଦେ ଦେବକୀ, ଦେ। ଦେବକୀ। କୁନ୍ତି ବସୁଦେବ, ଦେ ଦେବକୀ। ଏଇ କନ୍ୟା, ଏ ସାମାନ୍ୟ କନ୍ୟା ମତେ ମାରିବ? ଏଇ ନିରୀହ ନିଷ୍ପାପ ଏଇ ଶିଶୁ କନ୍ୟା ପୁଣି ମାରିବ ମହାରଥୀ କଂସକୁ? ହେ ମା, ନେ, ନେ ଦେବକୀର ଅଷ୍ଟମ ସନ୍ତାନ, ନେ, ନେ। କିଏ ତୁ?
ମୁଁ ହେଉଛି କାଳୀ। ମୁଁ ହେଉଛି ସବୁ
ଇଏ କଣ? ସ୍ୱହସ୍ତରୁ ଖସିଯାଇ ଶୂନ୍ୟ ଆକାଶରେ ମଧ୍ୟାହ୍ନ ଆଦିତ୍ୟ ପରି ବିରାଜିଲା ତେଜ। କିଣି କିଣି ରାବ, ଟହ ଟହ ହସ, ହସ୍ତରେ ଖଣ୍ଡା ଓ ଖର୍ପର କରିଥିଲା ଧାରଣ। ଲହ ଲହ ଜୁହ, ଟହ ଟହ ହସ ଆଉ ଗଳାରେ ଭୂଷିତ ମନ୍ଦାର ମାଳ। ଘର ରୂପୀ ଚଣ୍ଡୀ ହୋଇଗଲେ କେତୋଟି ଅକ୍ଷର। ରେ ରେ କଂସ, ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ତାହେଲେ ଶତ୍ରୁ ଅଛି ଗୋପନଗ୍ରୀ ଯାଏ। ମହାମନ୍ତ୍ରୀ,